ଜଟଣୀ ନାଗରିକ କମିଟି ତରଫରୁ ଏଖରାଜତ ମାହାଲ ସ୍ତିତିବାନ ସମସ୍ୟା ଉପରେ ସାମ୍ବାଦିକ ସମ୍ମିଳନୀ। ଆଜି ଜଟଣୀ ନାଗରିକ କମିଟି ତରଫରୁ 14ଟି ମୌଜାର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଏଖରାଜତ ମାହାଲ ସ୍ତିତିବାନ ସମସ୍ୟା ଉପରେ ଏକ ସାମ୍ବାଦିକ ସମ୍ମିଳନୀ କ୍ୟାପଟେନ ମନ୍ମଥ ରାଉତରାୟଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କ ସହିତ ଓଡିଶା ସଚିବାଳୟଠାରେ ହୋଇଥିବା ସାକ୍ଷାତ ଓ ଆଲୋଚନା ଉପରେ ଚର୍ଚ୍ଚା କରାଯାଇଥିଲା ଓ ସମ୍ମାନନୀୟ ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ଆଲୋଚନାକୁ ଗୁରୁତ୍ୱ ଦେଇ ଆସନ୍ତା ମାସ 7 ତାରିଖଠାରୁ ଆରମ୍ଭ ହେବାକୁ ଥିବା ନିର୍ଜଳ ଅନଶନକୁ ବାତିଲ କରାଗଲା ଏବଂ 14ଟି ମୌଜାର ଏହି ସମସ୍ୟାକୁ ରାଜ୍ୟ ସରକାର କିଭଳି ଭାବେ ସମାଧାନ କରିବେ, ତାହାର ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ସେମାନେ ବି ଟିକେ କନଫ୍ୟୁଜନ୍ କ୍ରିଏଟ୍ କରିଛନ୍ତି। ଏସବୁ ଭିତରେ ମାନେ କେହି କିଛି ମାନେ ସଲ୍ୟୁସନ୍ ଆଡ଼ିକି ନ ଯାଇକି ସମସ୍ତେ ଭୋଟ୍ ବ୍ୟାଙ୍କ ପଲିଟିକ୍ସ କରୁଥିଲେ। ଖାଲି ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ କାମ କିଛି ହେଉନଥିଲା। ଖାଲି ହଁ, ଏ ଇଲେକ୍ସନ୍ ପରେ ଆମେ କରିଦେବୁ, ଆପଣ ଭୋଟଟା ଦେଇଦିଅନ୍ତୁ। ଏଇ ଯେଉଁ ଫଲ୍ସ ପ୍ରମିସେସ୍ରେ ଆମେ ବିଶ୍ୱାସ କରୁନୁ। ଜଟଣୀ ନାଗରିକ କମିଟି ସମସ୍ତଙ୍କୁ ନେଇକି, କେଉଁ ପର୍ଟିକୁଲାର ପାର୍ଟିର ଇଏ ନୁହଁ, କେଉଁ ଦଳର ନୁହଁ। ଆମେମାନେ ଟାର୍ଗେଟ୍ କରିଛୁ ଯେ ଏ ସଲ୍ୟୁସନ୍ଟାକୁ ଯେମିତି ହେଲେ ଆମେ ନେଇକି ଆସିବୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆମ ଗୁରୁଜନମାନଙ୍କୁ, ଯେଉଁମାନେ ଆମକୁ ଗାଇଡ଼ କଲେ। ଆମ ଲେଟର୍ ଆଉ ତାଙ୍କ ଡ୍ରାଫ୍ଟିଂ ଯେଉଁ ଲେଟର୍ ଆମେ ପହଞ୍ଚେଇଲୁ କି ହଙ୍ଗର ଷ୍ଟ୍ରାଇକ୍ର ଯେଉଁ ଆମେ ନୋଟିସ୍ ପଠେଇଲୁ, ସେଇଥିରୁ ସେମାନେ ପ୍ରଭାବିତ ହେଇକି ଜଟଣୀ ନାଗରିକ କମିଟିକୁ ଏତେ ସିରିୟସଲି ସେମାନେ ନେଉଛନ୍ତି ଯେ ସେ ଇମିଡ଼ିଏଟଲି, ଆଜି ପର୍ଯ୍ୟନ୍ତ କେବେ ବି କେଉଁ ବି ଚିଫ୍ ସେକ୍ରେଟାରୀ କେବେ ବି ସମୟ ଦେଇନାହାନ୍ତି ଏ ସମସ୍ୟା ପାଇଁ। ପ୍ରଥମ ଥର ଆମ ନୋଟିସ୍ ପାଇକି 2 ଦିନ ଭିତରେ ଆମକୁ କଣ୍ଟାକ୍ଟ କରି ଆମ ପାଇଁକି ସେ ଆପଏଣ୍ଟମେଣ୍ଟ ନିଜେ ମାନେ ଦେଇକି ଅପେକ୍ଷା କରିଥିଲେ। ଓଲଟା ଆମେ ଟିକେ ଲେଟ୍ ହେଇଗଲୁ, କିନ୍ତୁ ସିଏ ଅପେକ୍ଷା କରିଥିଲେ ଆମ ପାଇଁକି, ଆମ ସମସ୍ୟାର ସଲ୍ୟୁସନ୍ କାଢ଼ିବା ହିଁ କାଢ଼ିବା। ଏବେ ଇଏ ବହୁତ ଦିନ ହେଇଗଲାଣି। ତାଙ୍କ ମତ ଏହା ଥିଲା। ବହୁତ ବଢ଼ିଆ ଲାଗିଲା। ଇନଫ୍ୟାକ୍ଟ ମୁଁ ତ ନଥିଲି, ମୁଁ ଡ୍ୟୁଟିରେ ଥିଲି। କିନ୍ତୁ ଆମ ଟିମ୍ ସାର୍ଙ୍କ ନେତୃତ୍ୱରେ, ସୁରେନ୍ଦ୍ରନାଥ ମିଶ୍ରଙ୍କ ନେତୃତ୍ୱରେ ଯେଉଁ ଯାଇଥିଲେ, ଏମଏଲଏ ବି ଥିଲେ, ଏମଏଲଏ ଆସିଷ୍ଟ କରିବାକୁ ଥିଲେ, କିନ୍ତୁ ଜଟଣୀ ନାଗରିକ କମିଟି ଆମେ ସାର୍ଙ୍କ ନେତୃତ୍ୱ, ମେନ୍ ହେଉଛି ସିଏ ହେଉଛନ୍ତି ଆମର ମାର୍ଗଦର୍ଶକ, ଗାଇଡ଼। ତାଙ୍କର ଯେଉଁ ଭର୍ଜନଟା ଯେମିତି ଏମିତି ଡିଟେଲ୍ସରେ ଏଇନେ ବୁଝେଇଲେ, ସେତିକି ବଢ଼ିଆ ଭାବେ ସେ ଡିଟେଲରେ ବୁଝେଇଛନ୍ତି। ଡ୍ରାଫ୍ଟିଂ ବି ସେତିକି ବ୍ୟୁଟିଫୁଲି ତିଆରି ହେଇଛି ଯେ ସମସ୍ତଙ୍କୁ ସେଇଟା ମାନେ ଇମ୍ପ୍ରେସ୍ ହେଇକି ଯେ ଆଜି ସେମାନେ ବାହାରିଛନ୍ତି, ନାଇଁ, ଆର ସଲ୍ୟୁସନ୍ କାଢ଼ିବା। ଆମକୁ ସମୟ ମାଗିଛନ୍ତି ସିଏ ବି। ତଥାପି ଇମିଡ଼ିଏଟଲି ତ କେଉଁ ସଲ୍ୟୁସନ୍ ହୁଏନି, ଏତେ ବର୍ଷର ସଲ୍ୟୁସନ୍। ସିଏ ବି ତାଙ୍କର ସଜେସନ୍ ନେବେ ତାଙ୍କ ଡିପାର୍ଟମେଣ୍ଟରୁ, ତାଙ୍କ ଲ ଡିପାର୍ଟମେଣ୍ଟରୁ। ସେ କହିଲେ, ମୋତେ ଟିକେ ଟାଇମ୍ ଦିଆଯାଉ। ୱାର୍ଲଡ଼ କପ୍ ହକି ଥାଇକି ସବୁ ସମସ୍ତେ ବ୍ୟସ୍ତ ରହିକି ବି ସେ କହିଲେ, ମୁଁ ଆ ଭିତରେ ହିଁ ଟାଇମ୍ କାଢ଼ିବି, ଆ ଭିତରେ ହିଁ ସଲ୍ୟୁସନ୍ କାଢ଼ିବାକୁ ଚେଷ୍ଟା କରିବି। ଆପଣଙ୍କୁ ମୁଁ 15 ଡେଜ୍ ଭିତରେ, 15 ଦିନ ଭିତରେ ଯେମିତି ହେଲେ କିଛିଟା ଡିରେକ୍ସନ୍ ଦେଖେଇବି ଯେ ହଁ, ଆମେ ସଲ୍ୟୁସନ୍ ଆଡ଼ିକି ଯାଉଛେ। କିନ୍ତୁ ଆମେ ଭାବିଲୁ କି ଯେହେତୁ ଏଇଟା ଗୋଟେ ୱାର୍ଲଡ଼ କପ୍ ହକି, ଆମର ଗୌରବ ଏଇଟା, ଚିଫ୍ ମିନିଷ୍ଟର ବହୁତ ମାନେ ତାଙ୍କର ମାନେ ବହୁତ କଷ୍ଟରେ ସେ ହକି ୱାର୍ଲଡ଼ କପ୍ ପୁଣି ଆଉଥରେ ଆଣିଛନ୍ତି ଓଡ଼ିଶା ମାଟିକୁ। ଡିଷ୍ଟର୍ବାନ୍ସ କରିବାଟା ଠିକ୍ ହେବନି। ଆମେ ସମସ୍ତେ ଚାହୁଁଛେ ଏଇଟା ବହୁତ ବଢ଼ିଆ ଭାବେ ଟୁର୍ଣ୍ଣାମେଣ୍ଟଟା କମ୍ପ୍ଲିଟ୍ ହଉ। 29କୁ ଫାଇନାଲ୍ ସରିବ, ତା ଆଗରୁ ଆମେ ଡିଷ୍ଟର୍ବ କରିକି, ନୋଟିସ୍ ଦେଇକି, ହଙ୍ଗର ଷ୍ଟ୍ରାଇକ୍ କରିକି କେଉଁଠି ମାନେ ଡିଭିଏଟ୍ କରିବାକୁ ଚାହୁଁନୁ। ଏଇଟା ବହୁତ ଶସ୍ତା ଲାଗିବ ନିଜକୁ। ଆମର ଜଟଣୀ ନାଗରିକ କମିଟି ଗୋଟେ ମେଚ୍ୟୁର କମିଟିଟେ। ଆମେ ଡିସାଇଡ଼୍ କଲୁ ଯେ ୱାର୍ଲଡ଼ କପ୍ ସରିବ, ତାପରେ ଆମେ ପୁଣି ହଙ୍ଗର ଷ୍ଟ୍ରାଇକ୍ର ନୋଟିସ୍ ଦେବୁ। ମାନେ ଦେଇ ସାରିଲୁଣି, ଇନଫ୍ୟାକ୍ଟ 2 ତାରିଖ ଫେବୃଆରୀ ଦେଇଛୁ। ଯଦି ଆମକୁ କିଛି ପଜିଟିଭ୍ ନ୍ୟୁଜ୍ କେଉଁ ବି ଡିପାର୍ଟମେଣ୍ଟରୁ କି ସାର୍ଙ୍କଠୁ, ଷ୍ଟ୍ରେଟ୍ we chief ସେକ୍ରେଟାରୀଙ୍କଠୁ ଯଦି କିଛି ନ ଆସିଲା, ତାହେଲେ 2 ତାରିଖରେ ଆମେ ପୁଣି
ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅବସରପ୍ରାପ୍ତ ଅଧିକାରୀ। ମୋର ନିଜର ନେଟିଭ୍ ଭିଲେଜ୍ ହେଉଛି ବୁଢ଼ାପଡ଼ା। ମୁଁ ବି ଜଣେ ଭିକ୍ଟିମ୍। ମୋର ସମ୍ପତ୍ତି ମଧ୍ୟ ଏଇ ଲିଟିଗେସନ୍ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ରେକର୍ଡ଼ ହେଇଯାଇଛି। ଆମେ ମୁଖ୍ୟ ଶାସନ ସଚିବଙ୍କୁ ଆମର ଯେଉଁ ଜଟଣୀ ନାଗରିକ କମିଟି ତରଫରୁ କମିଟି ଯେଉଁ ଡକରା ହେଇଥିଲା, ତାଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆଉ କିଛି ମୋତେ କହିବା ପାଇଁ ସେମାନେ ଅନୁରୋଧ କରିଥିଲେ। ଯେତିକି ମୁଁ ଜାଣିଛି ସେଇ ବିଷୟରେ ଯାଇ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ପାଖରେ ଆମେ ଟିମ୍ ଯାଇ ପହଞ୍ଚିଲେ। ଆମ ସହିତ ଆମର ଜଟଣୀ ଏମଏଲଏ ମଧ୍ୟ ଆକମ୍ପାନୀ କରିଥିଲେ। ଆଉ ଆମକୁ ସଙ୍ଗେ ସଙ୍ଗେ ମୁଖ୍ୟ ଶାସନ ସଚିବ ମହୋଦୟ ଆମକୁ କହିବାର ସୁଯୋଗ ଦେଇଥିଲେ ଏବଂ ମୁଁ ଯାହା ଆପଣମାନଙ୍କ ପାଖରେ ଉପସ୍ଥାପନ କଲି, ସେଇ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ପାଖରେ ଉପସ୍ଥାପନ କଲି। ସେ ସମସ୍ତ ଶୁଣିଲେ ଏବଂ ପରିଶେଷରେ ତାଙ୍କର ମତାମତ ଦେଲେ ଯେ ମୁଁ ଯେଉଁ ନୂଆ ଲ ସେକ୍ରେଟାରୀ ଜଏନ୍ କରିଛନ୍ତି, ମୁଁ ତାଙ୍କ ସହିତ ଡିସ୍କସନ୍ କରିକିରି ମୁଁ ୟା ପରେ ଯାହା କିଛି ଡିସିସନ୍ କି ସିଦ୍ଧାନ୍ତ ନିଆଯିବ।
ଯଦି ଆମର ଏହି ଦାବିକୁ ଆଗାମୀ ଦିନରେ ଗୁରୁତ୍ୱ ଦେଇ ସମାଧାନର ବାଟ ନ ବାହାରେ, ତେବେ ଆସନ୍ତା ଫେବୃଆରୀ ମାସ 2 ତାରିଖରୁ ପୁନର୍ବାର ନିର୍ଜଳ ଅନଶନ ପାଇଁ ଜଟଣୀ ନାଗରିକ କମିଟି ପ୍ରସ୍ତୁତ ରହିବ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।